ଇଦ୍ ପର୍ବ ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ଫଗୋଳ ଗ୍ରାମ ପଞ୍ଚାୟତ ଅଧୀନ ଜଗନ୍ନାଥପୁରଠାରେ ଇଦର ମହାମିଳନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ମୌଲାନା ଶେଖ ଅବଦୁଲ ରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଇଦ୍ ମିଲନ 2024 ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା, କେନ୍ଦ୍ରାପଡ଼ା ଲୋକସଭା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ମାହାଙ୍ଗା ବିଧାୟକ ପ୍ରାର୍ଥୀଙ୍କ ସମେତ ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡିର ବହୁ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ବିଧାୟକ ପ୍ରତାପ ଜେନା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ଅଙ୍କିତ ପ୍ରତାପ ଜେନାଙ୍କୁ କେନ୍ଦୁପାଟଣା ବଜାର ଛତର କଣ୍ଟାଠାରୁ ଏକ ବିଶାଳ ବାଇକ୍ ରାଲି ଯୋଗେ ହଜାର ହଜାର ବିଜୁ ପ୍ରେମୀ ପାଛୋଟି ନେଇଥିଲେ। ପ୍ରାରମ୍ଭରେ ଜିଗ୍ନିପୁର ପଞ୍ଚାୟତର ବ୍ରହ୍ମକ୍ଷେତ୍ର ଶ୍ରୀ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିଥିଲେ। ପରେ ଫଗଳ ଗ୍ରାମ ପଞ୍ଚାୟତ ଅଧୀନ ଜଗନ୍ନାଥପୁର ଇଦ୍ ମିଲନ ସଭାରେ ଯୋଗଦେଇ ଭାଇଚାରାର ପର୍ବ ଇଦ୍ ଉପଲକ୍ଷେ ସମସ୍ତ ମୁସଲମାନ ସମ୍ପ୍ରଦାୟ ଭାଇ ଭଉଣୀମାନଙ୍କୁ ବଧାଇ ଜଣାଇବା ସହ ବରିଷ୍ଠ ମୁସଲମାନ ଭାଇ ଭଉଣୀମାନଙ୍କୁ ଉତ୍ତରୀୟ ସ୍ୱରୂପ ସମ୍ବର୍ଦ୍ଧିତ କରିଥିଲେ। ମାହାଙ୍ଗା ବିଧାୟକ ପ୍ରତାପ ଜେନା ଆଲ୍ଲା ତାଲାଙ୍କ ନିକଟରେ ମୁସଲମାନ ସମ୍ପ୍ରଦାୟ ଗୋଷ୍ଠୀର ଭାଇ ଭଉଣୀମାନଙ୍କ ଉତ୍ତରୋତ୍ତର କାମନା କରିଥିଲେ। ଏଥିରେ ମୌଲାନା ସୈୟଦ ନକିବୁଲ ଅମିନ ବକରି କାସିମ, ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ମାଇନରିଟି ସେଲର ସଭାପତି ଅବୁଲ ବେଗ, ଉପସଭାପତି ଜାକିର ଖାନଙ୍କ ସମେତ ବହୁ ବରିଷ୍ଠ ବିଜୁ ଜନତା ଦଳର ନେତା, କର୍ମୀ, ସରପଞ୍ଚ, ସମିତି ସଭ୍ୟ ଓ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଦେଖନ୍ତୁ, ଆଜି ଦେଖୁଥିବେ ଆପଣ, ଆମେ ଜଗନ୍ନାଥପୁରରେ ଅଛୁ। ଏଠି ପବିତ୍ର ଇଦ୍ ମିଲନ ଅବସରରେ ଆଜି ସମସ୍ତ ଆମର ମାଇନରିଟି ଭାଇ ଭଉଣୀମାନଙ୍କ ସହିତ ଆମେ ଏଠି ଗୋଟେ ଖୁସି ମନାଉଛୁ। ଏଠି ମୋ ସହିତ ଆମର ଯିଏ ମାହାଙ୍ଗାର ପ୍ରାର୍ଥୀ ରହିଛନ୍ତି ଶ୍ରଦ୍ଧେୟ ଅଙ୍କିତ ପ୍ରତାପ ଜେନା, ସିଏ ବି ଉପସ୍ଥିତ ଅଛନ୍ତି। ଆମେ ଦୁହେଁ ସମସ୍ତ ମହମ୍ମଡ଼ିଆନ ଭାଇଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଛୁ। ଗୋଟିଏ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ। ଆମର ପ୍ରିୟ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି, ତାଙ୍କର ଶେଷ ରକ୍ତବିନ୍ଦୁ, ତାଙ୍କ ଦେହରେ ଥିବା ଶେଷ ରକ୍ତବିନ୍ଦୁ ହେଉଛି ଏକ ନିରପେକ୍ଷ, ଧର୍ମ ନିରପେକ୍ଷ ପାଇଁ ତାଙ୍କର ଲକ୍ଷ୍ୟ ଯେଉଁଟା ରହିଛି। ସେ ସବୁବେଳେ ଧର୍ମ ନିରପେକ୍ଷ କଥା କୁହନ୍ତି ଏବଂ ମୁସଲିମ ଭାଇ ଭଉଣୀମାନଙ୍କର କେମିତି ସାମାଜିକ କଲ୍ୟାଣ ହୋଇପାରିବ, ସେ ଦିଗରେ ବିଚାର କରନ୍ତି। ଏହା ହିଁ ଆମର ବାର୍ତ୍ତା ଥିଲା ଏବଂ ସଂକଳ୍ପ ଥିଲା ଯେ ପବିତ୍ର ମାହାଙ୍ଗା ମାଟିର କେମିତି ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ନୂତନ ପରିକଳ୍ପନା ହୋଇପାରିବ ସମଗ୍ର କେନ୍ଦ୍ରାପଡ଼ାର, ସେ ଦିଗରେ ଆଜିର କାର୍ଯ୍ୟକ୍ରମ ରହିଲା।
ଯାଇଛି ଏବଂ ଇଦ୍ ପର୍ବ ବି ଯାଇଛି। ସେଇ ଉପଲକ୍ଷେ ଆମ ଅଞ୍ଚଳର ମୁସଲମାନ ଭାଇମାନେ ଏବଂ ହିନ୍ଦୁ ଭାଇମାନେ ସମସ୍ତେ ମିଳିତ ଭାବରେ ଆଜି ଏଠି ଫୋଗଳ ପଞ୍ଚାୟତର ଜଗନ୍ନାଥପୁର ଠାରେ ଇଦ୍ ପର୍ବ, ଇଦ୍ ମିଲନ ପର୍ବ ପାଳନ କରିଛନ୍ତି। ଇଦ୍ ମିଲନ ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ମୁବାରକ କରୁଛି ଏବଂ ଆମ ସମସ୍ତଙ୍କର ଯେଉଁ ଲକ୍ଷ୍ୟ କି ଲୋକମାନଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବା ପାଇଁ, ଆମର ଯେଉଁ ସମସ୍ତଙ୍କର ଲକ୍ଷ୍ୟ ପଞ୍ଚାୟତର ଗାଁର ଉନ୍ନତି କରିବା ପାଇଁ, ଆମେ ସମସ୍ତେ ହିନ୍ଦୁ ମୁସଲମାନ ଭାଇ ଆମେ ସମସ୍ତେ ମିଶିକି କିପରି ଭାବରେ ଆମ ଅଞ୍ଚଳର ଆହୁରି ଅଧିକ ବିକାଶ ହୋଇପାରିବ, ଉନ୍ନତି ହୋଇପାରିବ, ସେଥିପାଇଁ ଆମେ କାମ କରିବୁ।
ଆଜି ଆମେ ଜୟରାମପୁର ପଞ୍ଚାୟତରେ ହିନ୍ଦୁ ମୁସଲିମ ଭାଇମାନେ ସମସ୍ତେ ଆଜି ଇଦ୍ ପାଳନ କରୁଛୁ। ଇଦ୍ର ଏଇ ଭାଇଚାରାର ପର୍ବ ଆମ ହିନ୍ଦୁ ମୁସଲିମ ଭାଇମାନେ ସମସ୍ତଙ୍କୁ ଏକତ୍ରିତ କରୁଛି ଆଉ ସମସ୍ତେ ଆମେ ଆସିକି ଏଇଠି ଇଦ୍ ପାଳନରେ ଯୋଗ ଦେଇଛୁ। ବହୁତ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଜଣେଇବି ମୋର ଇଦ୍ ପାଇଁ ଆୟୋଜନ କରିଥିବା ଆମର ମୁସଲମାନ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି, ସେମାନେ ଆମେ ସମସ୍ତଙ୍କୁ ଏଇଠି ନିମନ୍ତ୍ରିତ କରିଥିବାରୁ। ଆଉ ମୋ ସହିତ ବି ଏଇଠିକାର ବିଧାୟକ ମାନ୍ୟବର ଶ୍ରୀ ପ୍ରତାପ ଜେନା ଆଉ ଆମର MP candidate, Biju Janata ଦଳର MP candidate Shri Anshuman Mohanty ମଧ୍ୟ ଆସିଛନ୍ତି। ଆଉ ଆମେ ସମସ୍ତେ ବହୁତ ଉତ୍ସାହିତ ଆଉ ବହୁତ ଖୁସି ଆମେ ଆସିକି ଏଇଠି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଟୁମାଣି ଟିଭି।